ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯିବା ପରେ ଯାହା ଜଣାପଡ଼ୁଛି ଯେ ଉପଯୁକ୍ତ ଧ୍ୟାନ ଦିଆଯାଇ ନାହିଁ। ସେ ନିଜେ ଅବହେଳା କରନ୍ତୁ ବା ଅନ୍ୟମାନେ ଅବହେଳା କରନ୍ତୁ, ସେ ତ ଅନୁସନ୍ଧାନ ସାପେକ୍ଷ ବା ତଦନ୍ତ ସାପେକ୍ଷ, କିନ୍ତୁ ସେ ତାଙ୍କ ଦେହକୁ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଉପଯୁକ୍ତ ଧ୍ୟାନ ଦେଇନଥିଲେ। ଦେଖନ୍ତୁ, ହ୍ୟୁମାନ ସାଗରଙ୍କର ଅସମୟରେ ଆକସ୍ମିକ ବିୟୋଗ ଏ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କୁ ମର୍ମାହତ କରିଛି ଗଭୀର ଭାବରେ। ଏକଥାକୁ ଅସ୍ୱୀକାର କରାଯାଇପାରିବନି, କାହିଁକିନା ସେ ଏତେ ଅଳ୍ପ ବୟସରେ ସେ ସଫଳତାର ଶିଖର ବା ସୋପାନରେ, ଉଚ୍ଚତର ସୋପାନରେ ଉପନୀତ ହେଇଥିଲେ, ଯେଉଁଥିପାଇଁ କି ସେ ସମସ୍ତଙ୍କ ମନକୁ ଛୁଇଁ ପାରିଥିବା ଦୃଷ୍ଟିରୁ ତାଙ୍କର ଲୋକପ୍ରିୟତା ସେତେ ଅଧିକ ହେଇଥିଲା। ଏତେ ଅଳ୍ପ ବୟସରେ ମଧ୍ୟ ସେ ସମସ୍ତଙ୍କ ମନରେ ନିଜର ଛାପ ଛାଡ଼ି ପାରିଥିଲେ। ତାଙ୍କର ଯେଉଁ ଅକାଳ ବା ଆକସ୍ମିକ ବିୟୋଗ ଘଟିଲା, ସେଥିପାଇଁ ସମସ୍ତେ ସ୍ତବ୍ଧ ଆଉ ଗଭୀର ଭାବରେ ମର୍ମାହତ ଆଉ ଦୁଃଖିତ। କିନ୍ତୁ ଏଥିରୁ ଗୋଟିଏ ଜିନିଷ ଶିକ୍ଷା ମିଳୁଛି ଯେ ତାଙ୍କ ଯାହା ଜଣାପଡ଼ୁଛି ଗଣମାଧ୍ୟମରେ ସେ ସମ୍ପର୍କିତ ଯେତେବେଳେ ବିଶେଷ ଖବର ସବୁ ଆସୁଛି, ସେ କିଭଳି ଷ୍ଟ୍ରେସଫୁଲ୍, କିଭଳି ତାଙ୍କର ଜୀବନ ଥିଲା। କାହିଁକିନା ଆପଣ ଜାଣିଛନ୍ତି, ସେ ରୋଜଗାର କରିବା ପାଇଁ ଷ୍ଟେଜ୍ ଶୋ କରିବାକୁ ପଡ଼ୁଥିଲା। ତାଙ୍କର ଯେଉଁ ସବୁ ଥିଲେ, ତାଙ୍କର ଷ୍ଟାଫ୍ ବା କର୍ମଚାରୀ ଥିଲେ, ସେମାନେ ସବୁ ତାଙ୍କୁ ନେଇକି ବିଭିନ୍ନ ଷ୍ଟେଜ୍ ଶୋ ବା ପ୍ରୋଗ୍ରାମ ସବୁ କରାଉଥିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯିବା ପରେ ଯାହା ଜଣାପଡ଼ୁଛି ଯେ ଉପଯୁକ୍ତ ଧ୍ୟାନ ଦିଆଯାଇ ନାହିଁ। ସେ ନିଜେ ଅବହେଳା କରନ୍ତୁ ବା ଅନ୍ୟମାନେ ଅବହେଳା କରନ୍ତୁ, ସେ ତ ଅନୁସନ୍ଧାନ ସାପେକ୍ଷ ବା ତଦନ୍ତ ସାପେକ୍ଷ, କିନ୍ତୁ ସେ ତାଙ୍କ ଦେହକୁ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଉପଯୁକ୍ତ ଧ୍ୟାନ ଦେଇନଥିଲେ। ଏଇଟା ଗୋଟେ ବଡ଼ ମେସେଜ, ଗୋଟେ ବାର୍ତ୍ତା ଯାଉଛି ସମସ୍ତଙ୍କ ପାଇଁ, ଯେଉଁମାନେ ସବୁ ବଡ଼ିଂ ସିଙ୍ଗର ବା ଯେଉଁମାନେ ସବୁ ନବାଗତ ଆସୁଛନ୍ତି ସବୁ ଅଳ୍ପ ବୟସରେ ସଙ୍ଗୀତ ଜଗତକୁ, ସେମାନଙ୍କ ପାଇଁ ଗୋଟେ ଶିକ୍ଷା ଯେ କିଭଳି ଭାବରେ ସ୍ୱାସ୍ଥ୍ୟ ହେଉଛି ଆମର ଅମୂଲ୍ୟ ସମ୍ପଦ, ତାଠୁ ବଳି ଆଉ ଅଧିକା ସମ୍ପଦ କିଛି ନାହିଁ। ଯେତେ ରୋଜଗାର କଲେ, ଯେତେ ଧନ ସମ୍ପତ୍ତି ଆପଣଙ୍କ ଥାଉ ନା କାହିଁକି, ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଠିକ୍ ନ ରହିବ, ସେସବୁ ଅସାର ହେଇଯିବ। ଏଣୁ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର, ସେ ଅଗ୍ରାଧିକାର ପାଇବା ଦରକାର। ଏଇଟା ହେଉଛି ସବୁଠୁ ବଡ଼ ଶିକ୍ଷା ମୁଁ ହେଉଛି ହ୍ୟୁମାନ ସାଗରଙ୍କ ଏଇ ଯେଉଁ ଅପମୃତ୍ୟୁରୁ ସମସ୍ତଙ୍କୁ। ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ସେ ଉପଯୁକ୍ତ ଧ୍ୟାନ ଦିଆଯାଇ ନଥିଲା ହ୍ୟୁମାନ ସାଗରଙ୍କର। ନିଜେ ଅବହେଳା କରନ୍ତୁ ବା ତାଙ୍କର ଯେଉଁମାନେ ସହଯୋଗୀ ଥିଲେ ଅବହେଳା କରନ୍ତୁ ବା ପରିବାର ବର୍ଗ କରନ୍ତୁ, ଯେଉଁ ଯିଏ ସେଥିପାଇଁ ଦାୟୀ, ସେ ଯାହା ବି ହଉନା କାହିଁକି, ସେ ଅବହେଳା ହେଇଛି, ଏକଥା ସ୍ୱୀକାର୍ଯ୍ୟ। ଡାକ୍ତରମାନେ ଯେଉଁ ବି କହୁଛନ୍ତି ସବୁ ଗଣମାଧ୍ୟମରେ ଯେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଉପଯୁକ୍ତ ଧ୍ୟାନ ବା ଯତ୍ନ ନିଆଯାଇ ନଥିଲା। ସେଇଥିପାଇଁ ମୁଁ କହିଲି ଏଇଟା ଗୋଟେ ସମସ୍ତଙ୍କ ପାଇଁ ଶିକ୍ଷା, କେବଳ ଖାଲି ଯେ ଯେଉଁମାନେ ଅଳ୍ପ ବୟସର ସଙ୍ଗୀତଜ୍ଞ ବା ପ୍ରସିଦ୍ଧି ଲାଭ କରୁଛନ୍ତି ସେମାନଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ। ସ୍ୱାସ୍ଥ୍ୟ ହେଉଛି ଅମୂଲ୍ୟ ସମ୍ପଦ ମଣିଷ ଜୀବନର। ଆମେ ସମସ୍ତେ ଯତ୍ନବାନ ହେବା ଦରକାର, ଯତ୍ନଶୀଳ ହେବା ଦରକାର। ସ୍ୱାସ୍ଥ୍ୟ ଯଦି ଠିକ୍ ନ ରହିବ, ତାହେଲେ ଏଇ ଆଉ ସବୁ ଜିନିଷ ଅସାର ହେଇଯିବ। ଦେଖନ୍ତୁ, ଆପଣଙ୍କର କ'ଣ ଜୁବିନ ଗର୍ଗ, ଏଇ ଯେଉଁ ଆସାମର, ସେଠିକାର ହେମନ୍ତ ବିଶ୍ୱ ଶର୍ମା ଯେ ମୁଖ୍ୟମନ୍ତ୍ରୀ, କାଲି ମୁଁ ଦେଖୁଥିଲି ଖବରରେ, ସିଏ ତାଙ୍କର SIT, special investigative team, ସେଠି ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ, ସିଙ୍ଗାପୁରରେ ସେ ପାଣିରେ ବୁଡ଼ିକି ତାଙ୍କର ଦେହାନ୍ତ ଘଟିଲା। ସେଠି ସିଙ୍ଗାପୁର ସରକାର କହିଲେ ଯେ ପାଣିରେ ବୁଡ଼ିକି, ଡ୍ରାଉନିଂ, ପାଣିରେ ବୁଡ଼ିକି ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ତାଙ୍କ ସରକାର ତାକୁ ଅବିଶ୍ୱାସ କରିକି ପୁଣି ଆଉ ଥରେ ପୋଷ୍ଟମର୍ଟମ କରିକି ଆଉ ଥରେ ଅନୁସନ୍ଧାନ କରାଇଲେ। ହେମନ୍ତ ବିଶ୍ୱ ଶର୍ମା, ଏଇ ଯେଉଁ ମୁଖ୍ୟମନ୍ତ୍ରୀ, ସିଏ କହୁଛନ୍ତି ଯେ ୟା 7 ଜଣ ଲୋକ ତାଙ୍କର ସହଯୋଗୀ, ତାଙ୍କର ଦେହରକ୍ଷୀ ସହିତ ଗିରଫ ହେଇସାରିଲେଣି, ଏଣୁ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହତ୍ୟା କରାଯାଇଛି। ସେ ବୁଡ଼ିକି ମରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। ତାଙ୍କୁ କ'ଣ ତଦନ୍ତରେ କ'ଣ ବାହାରିବ, ତାଙ୍କୁ ବିଷ ଦିଆହେଇଛି, କିଏ କହୁଛି ବିଷ ଦିଆଯାଇଛି, କିଏ କହୁଛି ମାତ୍ରାଧିକ ମଦ ଦେଇକି ତାଙ୍କୁ ସେ ପାଣିରେ ଛାଡ଼ି ଦିଆଯାଇଥିଲା, ଯାହାଫଳରେ କି ସେ ହେଲେ। ସେ ଯାହା ବି ହଉନା କାହିଁକି, ସେ ଉନ୍ମୋଚନ ହେବ ବା ପର୍ଦ୍ଦାଫାଶ ହେବ। ମୋର ସେଇଥିପାଇଁ କହିବା କଥା, ଏହାର ଉପଯୁକ୍ତ ନିରପେକ୍ଷ ନିଷ୍ପକ୍ଷ ତଦନ୍ତ ହେବା ଦରକାର, କାହିଁକିନା ସମସ୍ତ ଏଇ ଜିନିଷ ଉଜାଗର ହେବା ଦରକାର, ରାଜ୍ୟବାସୀ ସମସ୍ତେ ଜାଣିବା ଦରକାର। କାହିଁକିନା ଆଜି ଏଭଳି ଅନେକ ଘଟଣା ଘଟୁଛି, କିନ୍ତୁ ଏ ଲୋକଲୋଚନକୁ ଆସୁନଥିଲା କାହିଁକି ନା ସମସ୍ତେ ପ୍ରସିଦ୍ଧି ବା ପ୍ରତିଷ୍ଠା ଲାଭ କରିନଥିଲେ ହ୍ୟୁମାନ ସାଗରଙ୍କ ଭଳି। ଆଜି ହ୍ୟୁମାନ ସାଗରଙ୍କ ଭଳି କ୍ଷେତ୍ରରେ ଏ ଅଘଟଣ ଘଟିବା ଯୋଗୁଁ ବା ଏ ଅଭାବନୀୟ ଘଟଣା ସଂଘଟିତ ହେବା ଯୋଗୁଁ ଆଜି ଏତେ ଚର୍ଚ୍ଚିତ ବିଷୟ ହେଇଛି। ଏଣୁ ୟାର ପର୍ଦ୍ଦାଫାଶ ହେବା ଦରକାର, ନିଷ୍ପକ୍ଷ ତଦନ୍ତ ହେବା ଦରକାର, ଯେଉଁମାନେ ଅପରାଧୀ ବା ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସରକାରଙ୍କ ଉପରେ ଉପଯୁକ୍ତ ଚାପ ସୃଷ୍ଟି ହେଇପାରୁନି ମୁଁ ଭାବୁଛି ସମ୍ଭବତଃ। ମୁଁ ଏଇ କଥା ଟିକେ ବି ମୋ ମନକୁ ଛୁଇଁଛି, ଯଦି ପରିବାର ବର୍ଗଙ୍କ ତରଫରୁ ଆଗେଇ ଆସିବେ ଅଭିଯୋଗ ବା ଏତଲା ଦେବା ପାଇଁ, ତାହେଲେ ମୁଁ ଭାବୁଛି ବୋଧେ ଉପଯୁକ୍ତ ଚାପ ସୃଷ୍ଟି ହେବ।
ସରକାର ବା ପ୍ରଶାସନ କଳ ଉପରେ। ତାପରେ ମୁଁ ଭାବୁଛି ଏ ଅନୁସନ୍ଧାନ ବା ତଦନ୍ତ ଆଗେଇବାରେ ବିଶେଷ ସହାୟକ ହେବ। ନାଇଁ, ସେ ସବୁ ଜିନିଷ ନିର୍ଭର କରୁଛି ତାଙ୍କ ପରିବାର ବର୍ଗଙ୍କ ଉପରେ। ତାଙ୍କ ପରିବାର ବର୍ଗ ଯଦି ଚାହିଁବେ ଯେ ହଁ, ୟାର ନିଷ୍ପକ୍ଷ ତଦନ୍ତ ହଉ ବା ନିରପେକ୍ଷ ତଦନ୍ତ ହଉ, ପ୍ରକୃତ ସତ୍ୟର ପର୍ଦ୍ଦାଫାଶ ହଉ, ତାହେଲେ ସେମାନେ ଅଭିଯୋଗ ଦାୟର କରିବେ ଆଉ ଏଇ ଜିନିଷ ଆସିବ। ଯଦି ସେମାନେ ଚାହିଁବେନି, ନା ଯାହା ହେଲା ହେଲା, ଆମେ ତ ଆମ ପରିବାର ବର୍ଗ ବା ସଦସ୍ୟଙ୍କୁ ହରେଇଲେ ବା ପୁଅକୁ ହରେଇଲେ, ଆଉ ଅଧିକା ଆମେ ଚାହାନ୍ତି ନାହିଁ ଆଉ ଅବସାଦ ଭିତରେ ଯିବା ପାଇଁ, ତାହେଲେ ସେମାନେ କରିବେ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କ ପରିବାରର ବ୍ୟକ୍ତିଗତ ବ୍ୟାପାର। ଏଣୁ ଏଥିରେ ମାନେ କାହାର ଆଉ ମାନେ ମୁଁ କହିବା କଥା, ଏଥିରେ କେହି ଆଉ ଆମେ ଯେତେ ଯାହା ଏତଲା ଦେଲେ, ଯେତେ ଯାହା ଅଭିଯୋଗ କଲେ ମଧ୍ୟ ସବୁଠୁ ଅଧିକ ବଳିଷ୍ଠ ହେବ ନିଶ୍ଚିତ ଭାବରେ ତାଙ୍କ ପରିବାର ବର୍ଗ ବା ତାଙ୍କ ମା କି ତାଙ୍କର ଯେଉଁମାନେ ଅଛନ୍ତି, ସେମାନେ ଇଏ କରିବେ। ସେମାନେ ଯଦି ପ୍ରକୃତରେ ଚାହିଁବେ ଯେ ୟାର ନିରପେକ୍ଷ ତଦନ୍ତ ହଉ ବୋଲି, ତାହେଲେ ମୁଁ ଭାବୁଛି ସେମାନେ ଏତଲା ଦେଲେ ଠିକ ବାଟରେ ଏ ଅନୁସନ୍ଧାନ ଆଗେଇବ।